ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ହେଉଛି ମହାସପ୍ତମୀ। ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠ। ସହରର ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ସୋମବାର ପୀଠେ ସପ୍ତମୀର ଆରମ୍ଭ ହୋଇଯାଇଛି। ଦେବୀଙ୍କ ତ୍ରିଦିନାତ୍ମକ ପୂଜା। ଆଜି ପୀଠରେ ମହାଷ୍ଟମୀ ଓ ପରଦିନ ବୁଧବାର ସିନ୍ଧି ପୂଜାରେ ବଳିଦାନ। ବୁଧବାର ଦିନ 12ଟା 2 ମିନିଟରୁ ସିନ୍ଧି ପୂଜା ଆରମ୍ଭ ହୋଇ 12ଟା 50 ମିନିଟରେ ସମାପନ ହେବ ଏବଂ ମହାନବମୀର ପ୍ରବେଶ ଘଟିବ। ଗୁରୁବାର ପୀଠେ ବିଶ୍ରାମ ଓ ଶୁକ୍ରବାର ସର୍ବତ୍ର ଦଶହରା। 73 ବର୍ଷରେ ନବୀନ, ତିତଲି ପାଇଁ ପାଳନ କରିବେନି ଜନ୍ମଦିନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 1946 ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିବା ନବୀନ ଆଜି 73 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ମାତ୍ର ଚଳିତ ବର୍ଷ ନବୀନ ଜନ୍ମଦିନ ପାଳନ କରିବେ ନାହିଁ। ବାତ୍ୟା ତିତଲି ଓ ଏହାର ପରବର୍ତ୍ତୀ ବନ୍ୟାରେ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇଥିବାରୁ ସେ ତାଙ୍କର ଜନ୍ମଦିବସକୁ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2019ରେ ଭାରତକୁ ଆସିବ ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସର ଅତ୍ୟାଧୁନିକ ରାଫେଲ ଲଢୁଆ ବିମାନ ଚୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ଦେଶର ରାଜନୀତି ସରଗରମ ଥିବାବେଳେ ରାଫେଲ ଯୁଦ୍ଧ ବିମାନ ନିର୍ମାଣକାରୀ ଡସଲ୍ଟ ଆଭିଏସନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ନ୍ୟୁଜ୍ ଏଜେନ୍ସି ରାଏଟର ସୂଚନା ଅନୁଯାୟୀ 2019 ମସିହାରୁ ଡସଲ୍ଟ ଭାରତକୁ ରାଫେଲ ଯୁଦ୍ଧ ବିମାନ ଯୋଗାଣ ଆରମ୍ଭ କରିବ ବୋଲି ଡସଲ୍ଟ ଆଭିଏସନର ସିଇଓ ଏରିକ୍ ଟାପିୟର ଓର୍ଲାଣ୍ଡଠାରେ ଗତ ସୋମବାର ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା କମ୍ୟୁନିଟି ହଲ୍ ଉପରକୁ ବୋମାମାଡ଼, କାରଣ ଅସ୍ପଷ୍ଟ। ଦଶହରା ପାଇଁ ଟ୍ୱିନ୍ ସିଟି ଉତ୍ସବ ମୁଖର ଥିବାବେଳେ ଗତକାଲି ରାତିରେ ବରମୁଣ୍ଡାରେ ବୋମାମାଡ଼ ହୋଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ପାର୍ବଣ ପାଇଁ ବ୍ୟାପକ ସୁରକ୍ଷା ଓ ପ୍ରସ୍ତୁତି ସତ୍ତ୍ୱେ ରାଜଧାନୀ ଭଳି ସହରରେ ବୋମାମାଡ଼ ହେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସଦୃଶ ହୋଇଛି। ଏରସମାରେ ଦାମଙ୍କ ସ୍ୱାଭିମାନ ସମାବେଶ, ଯୋଗଦେଲେନି ବୈଜୟନ୍ତ। ଏରସମାରେ ସ୍ୱାଭିମାନ ସମାବେଶ ଜରିଆରେ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଛନ୍ତି ବିଜେଡିରୁ ବିତାଡ଼ିତ ବିଧାୟକ ଡାକ୍ତର ଦାମୋଦର ରାଉତ। ପୂର୍ବରୁ ବ୍ୟାପକ ପ୍ରଚାର ସତ୍ତ୍ୱେ ଏହି ସମାବେଶରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇନାହାନ୍ତି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ସମାବେଶ ମଞ୍ଚରେ ଉପସ୍ଥିତ ଥାଇ ବି ବକ୍ତବ୍ୟ ନ ରଖିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଳସେଚନ ପ୍ରକଳ୍ପ ମଞ୍ଜୁରୀ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ସାଂସଦ ବଳଭଦ୍ର ମାଝୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେଲ ସମନ୍ୱିତ ବହୁମୁଖୀ ଜଳସେଚନ ପ୍ରକଳ୍ପ ମଧ୍ୟ କୋଲାବ ଜଳସେଚନ ପ୍ରକଳ୍ପ, ନିମ୍ନ ବଂଶଧାରା ଓ ଉପର ବଂଶଧାରା ଜଳସେଚନ ପ୍ରକଳ୍ପର କେନ୍ଦ୍ରୀୟ ଜଳ ଆୟୋଗ ମଞ୍ଜୁରୀ ପାଇଁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସୋମବାର କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଛନ୍ତି। ନବରଙ୍ଗପୁର ସାଂସଦ ଦର୍ଶାଇଥିଲେ ଯେ ଗତ ଜୁନ୍ 2017ରେ ତେଲ ସମନ୍ୱିତ ବହିମୁଖ ଜଳସେଚନ ପ୍ରକଳ୍ପ ଓ ମଧ୍ୟ କୋଲାବ ଜଳସେଚନ ପ୍ରକଳ୍ପର ଡିପିଆର୍ କେନ୍ଦ୍ରୀୟ ଜଳ ଆୟୋଗରେ ଦାଖଲ କରାଯାଇଥିଲା। ଲୋକଙ୍କ ମୃତ୍ୟୁକୁ ନେଇ ମିଛ ପ୍ରଚାର ବନ୍ଦ କରନ୍ତୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ ଓ ନିରଞ୍ଜନ ପଟ୍ଟନାୟକ। ତିତଲି ବାତ୍ୟା ଓ ବନ୍ୟାରେ 16ଟି ଜିଲ୍ଲାର ପ୍ରାୟ 60 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଯାବତ୍ ପ୍ରାୟ 30,000ରୁ ଅଧିକ ମୃତ୍ୟୁବରଣ କରିଥିବାର ଖବର ଆସିଛି। ଅଥଚ ରାଜ୍ୟ ସରକାର ଜିରୋ କାଜୁଆଲିଟି ଥିବା ଶୂନ୍ୟ ମୃତାହତ ନେଇ ମିଥ୍ୟା ପ୍ରଚାର ଚଳାଇଛନ୍ତି ବୋଲି ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସୋମବାର ବାତ୍ୟା ପ୍ରଭାବିତ ଗଞ୍ଜାମ ଓ ଗଜପତି ଜିଲ୍ଲା ଗସ୍ତରୁ ଫେରିବା ପରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବାରଘର ଗ୍ରାମରେ ପ୍ରବଳ ବାତ୍ୟା ଓ ବର୍ଷା ପ୍ରଭାବରେ ପାହାଡ଼ ଧସିଯିବାରୁ 18 ଜଣ ଗ୍ରାମବାସୀ ମୃତ୍ୟୁବରଣ କରିଥିବା ବେଳେ ଏପର୍ଯ୍ୟନ୍ତ 16 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି। ସ୍ଥାୟୀ ନିଯୁକ୍ତି ଦାବିରେ ଆଶାକର୍ମୀଙ୍କ ବିକ୍ଷୋଭ। ଆଶାସାଥୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ନିରାପଦ ମାତୃତ୍ୱ ନିମନ୍ତେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆଶାକର୍ମୀଙ୍କୁ 2005 ମସିହାରେ ନିଯୁକ୍ତି କରାଗଲା। ଆଶାକର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଭିନ୍ନ ରିପୋର୍ଟ ଓ ଯୋଜନାରେ ସଫଳତା ନିମନ୍ତେ ଆଶାସାଥୀ ନିଯୁକ୍ତି ହେଲେ। ମିଶନର ନିୟମ ଅନୁସାରେ ଆବଶ୍ୟକ ଯୋଗ୍ୟତା ସମ୍ପୂର୍ଣ୍ଣ ଆଶାକର୍ମୀଙ୍କୁ ଆଶା କାର୍ଯ୍ୟ ସହ ଆଶାସାଥୀ ଭାବେ 2013 ମସିହାରେ ନିଯୁକ୍ତି ପ୍ରଦାନ କରାଗଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।